ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ସୌମ୍ୟଙ୍କୁ ଉଦ୍ଧାର ବେଳେ ଉପସ୍ଥିତ ଥିଲେ ଜିଲ୍ଲାପାଳ। ଗତକାଲି ଚତୁର୍ଥ ଦିନରେ ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ଜେରା ବେଳେ ଏପରି ବୟାନ ଦେଇଛନ୍ତି ଜଗୁଆଳି। ଆଉ ଏହି କଥାକୁ ସ୍ୱୀକାର କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଘଟଣାକୁ 36 ଦିନ ବିତିଥିବା ବେଳେ ଏହା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିଙ୍କୁ ଜେରା ଚାଲିଛି। ଆଜି ପଞ୍ଚମ ଦିନରେ ସୌମ୍ୟଙ୍କ ଚିକିତ୍ସାରେ ନିୟୋଜିତ ଥିବା ଡାକ୍ତରଙ୍କୁ ଜେରା ହୋଇପାରେ ବୋଲି କ୍ରାଇମବ୍ରାଞ୍ଚ ଜେରା କରିପାରେ କ୍ରାଇମବ୍ରାଞ୍ଚ ବୋଲି ଏନେଇ ଜଣାପଡ଼ିଛି ସୂତ୍ରରୁ। ଗତକାଲି ଚତୁର୍ଥ ଦିନରେ ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ବନ କର୍ମଚାରୀଙ୍କୁ ଦିନ 10ଟାରୁ 2:30, ପ୍ରାୟ 4.5 ଘଣ୍ଟା ଜେରା ହୋଇଥିଲା। ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିବା ଖବର କାହା ପାଖରୁ ଶୁଣିଥିଲେ, ସେ ସବୁ ନେଇ ଘନ ଘନ ପ୍ରଶ୍ନ ପଚାରିଥିଲେ। ଏଯାଏ 10 ଜଣଙ୍କୁ ପଚରାଉଚରା ସରିଛି। ଘଟଣା ଦିନ ରାତି 8ଟା ବେଳେ ଖୋଦ୍ ଜିଲ୍ଲାପାଳ ଡିଏଫ୍ଓଙ୍କ ଘରକୁ ଯାଇଥିଲେ ଓ ଗୁରୁତର ଏସସିଏଫ୍କୁ ମେଡିକାଲ ନେବା ବେଳେ ମଧ୍ୟ ଜିଲ୍ଲାପାଳ ଉପସ୍ଥିତ ଥିବା ଜଗୁଆଳି ବୟାନ ଦେଇଛନ୍ତି। ସୌମ୍ୟଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ଚରିତ୍ର ଓ ତଥ୍ୟ ସାମ୍ନାକୁ ଆସୁଛି।
ତଦନ୍ତ ଏଯାଏଁ କହିଛି ଯେ ଜିଲ୍ଲାପାଳ ଡିଏଫ୍ଓଙ୍କ କ୍ୱାର୍ଟରକୁ ଆସିଥିଲେ। ତେଣୁ ତାର ଆବଶ୍ୟକତା ଯଦି ଥିବ, ଜିଲ୍ଲାପାଳଙ୍କୁ ତଦନ୍ତ ପରିସର କରାଯିବ। ତେଣୁ ଯେଉଁମାନେ ଯେ ସମସ୍ତେ ସେ ଯେଉଁ ଡିଏଫ୍ ଅଫିସ୍ ଯେଉଁମାନେ ଥିଲେ, ଯେଉଁମାନେ କ୍ରାଇମ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ସେଇମାନଙ୍କୁ ହିଁ ତଦନ୍ତ ପରିସରକୁ ଅଣାଯିବ।
60-70%।
ହଁ, ସେଦିନ ତମେ ଘଟଣାସ୍ଥଳରେ କୋଉଠି ଥିଲ, କେମିତି ଥିଲ କ'ଣ?
ମୁଁ ଗେଟ୍ରେ ଥିଲି।
ଘଟଣା ହେବା ପୂର୍ବରୁ କିଏ କିଏ ଆସିଥିଲେ?
କଲେକ୍ଟର ସାର୍ ଆସିଥିଲେ।
ଆଉ କିଏ ଆସିଥିଲେ?
ସେଠି ସେ ନେଇ ପଚାରିଲେ? ଆଜି କ୍ରାଇମବ୍ରାଞ୍ଚ ସେ ନେଇ ପଚାରିଲେ?
ହଁ, ପଚାରିଲେ।
କ'ଣ କହିଲ ତମେ?
ହଁ, ଆସିଥିଲେ ବୋଲି କହିଲେ।
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ନିହାତି ଭାବରେ ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନବାଚୀ, ଆଗକୁ କାହାର ପାଳି? କାହିଁକି ନା ତଦନ୍ତ ଯେତିକି ଆଗକୁ ବଢୁଛି, ଦିନ ଗଡ଼ିବା ସହିତ ସେତେ ସେତେ ନୂଆ ନୂଆ ଚରିତ୍ର ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାପାଳ ବି ଏ ଲିଷ୍ଟରେ ଯୋଡ଼ି ହୋଇଛନ୍ତି ଏବଂ ପରବର୍ତ୍ତୀ ତଦନ୍ତ ପ୍ରକ୍ରିୟା କ'ଣ ରହିବ, ଆଗକୁ ପାଳି କାହାର ରହିବ, ତମାମ ଅପଡେଟ୍ କ'ଣ ଆସୁଛି ସନ୍ତୋଷ?
ଦୀପ୍ତି, ନିଶ୍ଚିତ ଭାବେ ଯଦି କହିବା ତାହେଲେ ଯେଉଁ କ୍ରାଇମବ୍ରାଞ୍ଚ ରହିଛି ତାର ତଦନ୍ତ ପ୍ରକ୍ରିୟା ଏଗ୍ରେସିଭଲି ଜାରି ରଖିଛି ଏବଂ ଯେଉଁ ଆଜି ପଞ୍ଚମ ଦିନରେ ପହଞ୍ଚୁଛି ଏ ତଦନ୍ତ, ତେବେ ଚତୁର୍ଥ ଦିନ ସୁଦ୍ଧା 10 ଜଣଙ୍କୁ ଜେରା ହୋଇସାରିଛି। ଏବଂ ଯଦି କହିବା ତାହେଲେ ଯେଉଁ ଆଜିର ଯାହା ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଯେଉଁ ଡକ୍ଟରମାନେ 12 ତାରିଖ ରାତ୍ର ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଯୋଗାଇଥିଲେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ, ସେମାନଙ୍କୁ ଆଜି ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ଏବଂ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଯେତେବେଳେ ପଚରା ଉଚରା କରୁଛି, ତାର ବିଭିନ୍ନ ଦିଗ ପ୍ରତି ସେ ଧ୍ୟାନ ଦେବ। ସେଥିରେ ଯେଉଁ ରହିଛି ଯେଉଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କଥା ମଧ୍ୟ ଯାହାକି ପଚାରିବ ଡାକ୍ତରଙ୍କୁ, ଆମ ପାଖରେ ସୂଚନା ଅଛି ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି, ନୂଆ ନୂଆ ଚରିତ୍ର ଅନେକ ସାମ୍ନାକୁ ଆସୁଛନ୍ତି ଏବଂ ୟା ପରେ ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କ ପରିବାରରେ ଯାଇ ତାଙ୍କୁ ବି ପଚରାଉଚରା କରାଯାଇପାରେ, ଏ ସମ୍ଭାବନାଟି ଅଧିକ ରହୁଛି ଏବଂ ୟା ଉପରେ ସମସ୍ତଙ୍କ ଫୋକସ୍ ରହୁଛି ବର୍ତ୍ତମାନ କହିପାରିବା ସନ୍ତୋଷ।
ହଁ, ନିଶ୍ଚୟ ଭାବେ ଯେମିତିକି ଡିଏସ୍ପି ଗତକାଲି ହିଁ ସୂଚନା ଦେଉଥିଲେ, ଯେଉଁ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତାଙ୍କର କ'ଣ କ'ଣ ଅଭିଯୋଗ ରହିଛି, ସେ କି କି ପ୍ରକାରର ସୂଚନା ପାଇଛନ୍ତି ଏବଂ କେଉଁ ସୂତ୍ରରୁ ସୂଚନା ପାଇଛନ୍ତି, ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆଣିଥିଲେ, ସେ ବିଷୟରେ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ। ଏବଂ ଯେଉଁ ବିଦ୍ୟାଭାରତୀ ପଣ୍ଡା ରହିଛନ୍ତି ତାଙ୍କ ପାଖକୁ କ୍ରାଇମବ୍ରାଞ୍ଚ ଯାଇପାରେ, ନଚେତ୍ ତାଙ୍କୁ କଟକ ମଧ୍ୟ ଡକାଯାଇପାରେ, ଯେହେତୁ ତାଙ୍କର ଜେରା ହେବ। ତ ମୋଟାମୋଟି ଭାବେ ଯଦି କହିବା ତାହେଲେ ଡିଏଫ୍ଓଙ୍କର ପାଳି ଏବଂ ଯେଉଁ ଗୁରାଣ୍ଡି ଓଆଇସି ରହିଛନ୍ତି ମମତା ପଣ୍ଡାଙ୍କ ପାଳି ମଧ୍ୟ ଅତି ଶୀଘ୍ର ଆସିବାକୁ ଯାଉଛି ଦୀପ୍ତି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ଅପେକ୍ଷା କରିବା ତଦନ୍ତର ବାଟ ଆଗକୁ କେଉଁଆଡ଼େ ଯାଉଛି, କେଉଁଆଡ଼େ ଗତି କରୁଛି ଏବଂ ନିଷ୍କର୍ଷ କ'ଣ ବାହାରୁଛି, ନିହାତି ଭାବରେ ତା ଉପରେ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦଉଥିଲେ।